ଇଏ ଦେଖନ୍ତୁ କୋଣାର୍କର ଭଗ୍ନ ସ୍ତୂପ। ଦେଖି ଚାଲନ୍ତୁ, ଏନ୍ଜୟ କରି ଚାଲନ୍ତୁ କୋଣାର୍କ ମନ୍ଦିରର ଦୃଶ୍ୟ। ବଗିଚା, ସାଇଡ଼ରେ ବଗିଚା ଅଛି। ଏଠି ରୋଡ ଟ୍ରାକ୍ କିଛି ଲେଖା ହେଇଛି ସୂର୍ଯ୍ୟ ମନ୍ଦିର ସମ୍ପର୍କରେ। ସାମ୍ନାରେ ଦେଖନ୍ତୁ ଚିତ୍ର। ଆମେ ବର୍ତ୍ତମାନ ଉଠି ଚାଲିଛୁ, କୋଣାର୍କ ମନ୍ଦିର ଉପରକୁ ଉଠି ଚାଲିଛୁ। ବଡ଼ ବଡ଼ ପାହାଚ ଦେଖନ୍ତୁ, ଦେଖି ଚାଲନ୍ତୁ। ଦୃଶ୍ୟ ଦେଖନ୍ତୁ। ସାଇଡ଼ରେ ଅଛି। ଦୃଶ୍ୟ ଦେଖନ୍ତୁ, କାରୁକାର୍ଯ୍ୟ ଅତି ନିଖୁଣ ଭାବରେ କରାହେଇଛି ସେ କାରୁକାର୍ଯ୍ୟକୁ। ଫଟୋ ସାଇଡ଼ରେ ଦେଖନ୍ତୁ, ଏ କାରୁକାର୍ଯ୍ୟ ଅତି ନିଖୁଣ ଭାବରେ ଛୋଟ ଛୋଟ କାରୁକାର୍ଯ୍ୟ, ବହୁତ ଦିନର କାରୁକାର୍ଯ୍ୟ ଦେଖନ୍ତୁ। କାରୁକାର୍ଯ୍ୟ କେଉଁ ଭଳିଆ ହେଇଛି ଦେଖନ୍ତୁ। ଦୃଶ୍ୟ ଦେଖନ୍ତୁ, କାରୁକାର୍ଯ୍ୟକୁ ଅନୁଭବ କରନ୍ତୁ। ଏ କୋଣାର୍କର ଭଗ୍ନସ୍ତୂପର ଦୃଶ୍ୟ। ଉପରେ ମଧ୍ୟ ଅନେକ କାରୁକାର୍ଯ୍ୟ ଅଛି। ହେଲେ ସେଇ ଯେଉଁ ଧର୍ମପଦର କଥା ମନେ ପଡ଼େ, ଚୁଡ଼ି ଏପର୍ଯ୍ୟନ୍ତ ଆଉ ଉପରେ ନାହିଁ। ଦେଖନ୍ତୁ, thank you. ଦେଖନ୍ତୁ ଭଗ୍ନସ୍ତୂପର ଦୃଶ୍ୟ, ବଢ଼ିଆ ଥଣ୍ଡା ଥଣ୍ଡା ହାୱା ସହିତ ବର୍ତ୍ତମାନ ଆମେ ବୁଲି ଚାଲୁଛୁ ପାହାଚ ତଳକୁ। ଦେଖନ୍ତୁ, ସାଇଡ଼ରେ ଦେଖନ୍ତୁ କାରୁକାର୍ଯ୍ୟ, କାରୁକାର୍ଯ୍ୟକୁ ଅନୁଭବ କରନ୍ତୁ। ଚାରି ସାଇଡ଼ କାରୁକାର୍ଯ୍ୟ ହେଇଛି, ଏ କାରୁକାର୍ଯ୍ୟକୁ ଦେଖନ୍ତୁ। ଏପଟେ ଅନେକ କାରୁକାର୍ଯ୍ୟ ଅଛି, ଅନେକ ଚିତ୍ର ବିଚିତ୍ର ଚାରିକଡ଼ରେ ରହିଛି। ଦେଖନ୍ତୁ ସେଇ ସୂର୍ଯ୍ୟ ଘଡ଼ି, ଯେଉଁ ସୂର୍ଯ୍ୟ ଘଡ଼ିର କଥା କୁହାହେଉଥିଲା, ସୂର୍ଯ୍ୟ ଘଡ଼ି ସମ୍ପର୍କରେ ଏଇଠି ହିଁ ସେଇ ପିକ୍ଚରଟାକୁ ଦେଖନ୍ତୁ। ବର୍ତ୍ତମାନ ଟିକେ ଖରା କମିଯାଇଛି ବା ନାହିଁ, ନହେଲେ ସେଇ ସୂର୍ଯ୍ୟ ଘଡ଼ି କେଉଁ ଭଳିଆ କାମ କରେ ସେଟା ଆପଣମାନଙ୍କୁ ଦେଖି ହେଇଥାନ୍ତା। Thank you. ହଁ, କୋଣାର୍କ ସୂର୍ଯ୍ୟ ମନ୍ଦିରର ଏସବୁ କାରୁକାର୍ଯ୍ୟ ମନ୍ଦିରର ଚାରିକଡ଼େ ରହିଛି। ସେ କାରୁକାର୍ଯ୍ୟକୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଇଏ ମଧ୍ୟ ଆଉ ଗୋଟେ ସୂର୍ଯ୍ୟ ଘଡ଼ିର ଚିତ୍ର, ଏ ସୂର୍ଯ୍ୟ ଘଡ଼ିର ଚିତ୍ର ରହିଛି। ଆଉ ଉପରକୁ ତ ଅନେକ ଚିତ୍ର, ଅନେକ ପ୍ରକାରର ଚିତ୍ର ମଧ୍ୟ ରହିଛି। ଏବଂ ଇଏ ମଧ୍ୟ ଗୋଟେ ସୂର୍ଯ୍ୟ ଘଡ଼ିର ଅବିକଳ ନକଲ ଦେଖନ୍ତୁ। ଏପଟେ ମଧ୍ୟ ଦେଖିପାରୁଥିବେ ହାତୀର ଚିତ୍ର ଅଛି, ତା ସହିତ ଏପଟକୁ ଦେଖନ୍ତୁ ଉପରକୁ ଯେଉଁ କାରୁକାର୍ଯ୍ୟ ହେଇଛି, ନିଖୁଣ କାର୍ଯ୍ୟ ଦେଖନ୍ତୁ। ଏବେ ସେ ସୂର୍ଯ୍ୟ ମନ୍ଦିରର ପ୍ରାୟ ମୁଁ ଭାବୁଛି କିଛି କାରୁକାର୍ଯ୍ୟକୁ ଏଇ ସାଇଡ଼ର କିଛି ରଙ୍ଗ ଫଙ୍ଗ ଦେଇକି କ'ଣ ଗୋଟେ ଆର୍କିଟେକ୍ଚର ଡିପାର୍ଟମେଣ୍ଟ କରୁଛନ୍ତି। ଦେଖନ୍ତୁ, ପୁଣି ସେଇ ସୂର୍ଯ୍ୟ ମନ୍ଦିରର ଘଡ଼ିର ଚିତ୍ର ଚାରିକଡ଼ ରହିଛି। ଯେଉଁ ପଥରରେ ତିଆରି ହେଇଛି, ନିଖୁଣ କାର୍ଯ୍ୟ, ଏକଦମ ସୂକ୍ଷ୍ମ କାରୁକାର୍ଯ୍ୟ ସବୁ ହେଇଛି। ସୂକ୍ଷ୍ମ କାରୁକାର୍ଯ୍ୟକୁ ଅନୁଭବ କରନ୍ତୁ। ଏପଟ ସାଇଡ଼ରେ ପୁଣି ରହିଛି। କିଛି କାରୁକାର୍ଯ୍ୟ ଏପଟେ ଭଗ୍ନ ଅବସ୍ଥାରେ ଅଛି, ତାର ଚିତ୍ରର କିଛି ଅଂଶ ନଷ୍ଟ ହେଇଯାଇଛି। ଏଇପଟ ସାଇଡ଼ରେ ପୁଣି କିଛି ପିକ୍ଚର ତଳେ ଯେଉଁ ଛୋଟ ଛୋଟ କାର୍ଯ୍ୟ ରହିଛି, ସେଗୁଡ଼ାକ ଅଛି। ଲୋକ କେତେ ଦେଖନ୍ତୁ, ଲୋକ ବହୁତ ଲୋକ। ଏଟା ବ୍ୟାକ୍ ସାଇଡ୍। ଏପଟେ ଦେଖନ୍ତୁ, ଛୋଟିଆ ଛୋଟିଆ କିଛି ଚିତ୍ରପଟ ମଧ୍ୟ ଅଛି। ଦେଖି ଚାଲନ୍ତୁ, ଏପଟେ ମଧ୍ୟ କିଛି କାରୁକାର୍ଯ୍ୟ ହେଇଛି। କାରୁକାର୍ଯ୍ୟ ପାଖକୁ ମଧ୍ୟ ଯିବା। ଯାହା ବି ହଉ, ଏପଟ ସାଇଡ଼ରେ ବି ମଧ୍ୟ ଏପଟର ଯେଉଁ କାରୁକାର୍ଯ୍ୟ ଗୁଡ଼ାକ ବହୁତ ମାତ୍ରାରେ ମାନେ ଗୋଟେ ପ୍ରକାର ବର୍ଷା ପାଣି ପ୍ରକୃତି ଦ୍ୱାରା କିଛି ମାତ୍ରାରେ ନଷ୍ଟ ହେଇଯାଇଛି। ଏପଟେ ଚାରିକଡ଼ ଏପରି କାରୁକାର୍ଯ୍ୟ ହେଇଛି। ସାଇଡ଼ରେ ଦେଖନ୍ତୁ, ପାର୍କ ଟାଇପର ଅଛି, ଗଛପତ୍ର। ଆଉ ଆମ ଦର୍ଶକ ଅଧିକାଂଶ ଦର୍ଶକ ହେଉଛନ୍ତି ବାହାରୁ, ପ୍ରାୟ ବାହାରିଆ ଦର୍ଶକ। ଏପଟର କାର୍ଯ୍ୟକୁ କିଛି ମାତ୍ରାରେ ରିପେୟାର କରାହେଇଛି ଭଳିଆ ଅନୁମାନ କରାଯାଏ, କାହିଁକିନା ଏପଟେ ପିକ୍ଚର ଗୁଡ଼ାକ ବେଶୀ ନାହିଁ, ବେଶୀ ନାହିଁ। Thank you. ଦେଖନ୍ତୁ, ସୂକ୍ଷ୍ମ କାରୁକାର୍ଯ୍ୟ ଯେଉଁ ହେଇଛି, ସୂକ୍ଷ୍ମ କାରୁକାର୍ଯ୍ୟର ଭିତରେ ଅନେକ ଚିତ୍ର ଅଛି। ବହୁତ ଚିତ୍ରର ଅର୍ଥ ଅଲଗା ଅଲଗା ମଧ୍ୟ ରହିଛି। ସାମ୍ନାରୁ ଦେଖିଲେ ଆପଣମାନେ ଜାଣିପାରିବେ, ବହୁତ ଚିତ୍ର ରହିଛି, ସେଇଭଳିଆ ନିଖୁଣ ଚିତ୍ର। ଦେଖନ୍ତୁ, କିଛି ଭଗ୍ନ ଅବସ୍ଥାରେ ମଧ୍ୟ ରହିଛି, ତଥାପି ବହୁତ ଚିତ୍ରରେ ଭଲ ଭଲ ଦୃଶ୍ୟ ମଧ୍ୟ ରହିଛି। Thank you. ଇଏ ଏକ ଦୃଶ୍ୟ ଦେଖନ୍ତୁ, ସୋଲାର ସିଷ୍ଟମ, ନ୍ୟୁ ଡିଜାଇନର ସୋଲାର ସିଷ୍ଟମ। ଏ ସୋଲାର ସିଷ୍ଟମ କୋଣାର୍କ ମନ୍ଦିର ପାଖାପାଖି ଥିବା ନବଗ୍ରହ ମନ୍ଦିର ପାଖରେ ସୋଲାର ସିଷ୍ଟମ ଲାଗିଛି। Thank you. ଏଇଠି ସେ ସୋଲାର ସିଷ୍ଟମର ନ୍ୟୁ ଡିଜାଇନ ଦେଖନ୍ତୁ, ଆଉ ଗୋଟେ ଡିଜାଇନ ଲାଗିଛି ସୋଲାର ସିଷ୍ଟମର। ଦେଖିଦଉନ୍, ଦେଖାଯାଉଛି। ଇଏ ଦେଖନ୍ତୁ ସିନ୍, କୋଣାର୍କ ମନ୍ଦିର ସାମ୍ନାରେ ଏଇ ଟାଇପ୍ର ଦୋକାନ ବଜାର ଚାରିଆଡ଼େ ରହିଛି। ଏ ଦୋକାନ ଚାରିଆଡ଼େ ଦୋକାନ, ବହୁତ ଦୂର ପର୍ଯ୍ୟନ୍ତ, ବହୁତ ଦୂର ପର୍ଯ୍ୟନ୍ତ ଆଖି ପାଇବନି ଦୋକାନ ରହିଛି। Thank you.